କନକ ନ୍ୟୁଜର ମହାପ୍ରଭାବ ଖବର ପ୍ରସାରଣ ପରେ କଟକ ବଡ଼ ମେଡିକାଲରେ ଆର୍ଥିକ ହେରଫେର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହୋଇଛନ୍ତି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଦୀନେଶ ରାଉତ। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଗତ 10 ବର୍ଷ ହେଲା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଛୁଟି ବାବଦକୁ ମିଳୁଥିବା ଟଙ୍କା ସେମାନଙ୍କୁ ଦିଆଯାଇନଥିବା ଅଭିଯୋଗ ହୋଇଥିଲା। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ TA, DA, arrear, study tour, maternity leave ଇତ୍ୟାଦି ବାବଦକୁ 1 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ହେରଫେର ଘଟଣାରେ ଅଡିଟ୍ ରିପୋର୍ଟକୁ ଆଧାର କରି ମେଡିକାଲ ଅଧୀକ୍ଷକ ପ୍ରଫେସର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଗତ ରାତିରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆକାଉଣ୍ଟ ବିଭାଗରେ ଚଢ଼ାଉ କରି ଛାନଭିନ୍ ଆରମ୍ଭ କରିଥିଲା। ଆକାଉଣ୍ଟ ସେକ୍ସନର କର୍ମଚାରୀଙ୍କୁ ପୋଲିସ ଛୁଟି ଦିନରେ ଘରୁ ଡକାଇ ଆର୍ଥିକ ସଂକ୍ରାନ୍ତ ଫାଇଲ୍, ବ୍ୟାଙ୍କରେ କାରବାର ହେଉଥିବା ଆର୍ଥିକ ସଂକ୍ରାନ୍ତୀୟ କାଗଜପତ୍ର, ପାସବହି ସମେତ କମ୍ପ୍ୟୁଟରରୁ ଜବତ କରିଛି ତଥ୍ୟ ଏବଂ ବଡ଼ବଡ଼ିଆଙ୍କ ଉପରେ ମଧ୍ୟ କେବେ ଆକ୍ସନ ନିଆଯିବ ତାରି ଉପରେ ସମସ୍ତଙ୍କ ନଜର ରହିଛି।
କେସ୍ ପରେ ଆମେ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ଆମେ ଧରିଛୁ। ସେ ହେଉଛନ୍ତି ଦୀନେଶ ରାଉତ, ଓରିଜିନାଲି ରେସିଡେଣ୍ଟ ହେଉଛନ୍ତି ରାଜକନିକା ପୋଲିସ ଷ୍ଟେସନ କେନ୍ଦ୍ରାପଡ଼ା ଏରିଆର। ବର୍ତ୍ତମାନ ଏଠି ଆମର ମଙ୍ଗଳାବାଗ ଏରିଆରେ ହିଁ ରହୁଥିଲେ। ତାଙ୍କର ଯେଉଁ ଏବେ ଯାଏ ଜଣାପଡ଼ିଛି ତ ଇଏ 2015 ମସିହାରେ ଏକ ଆଉଟସୋର୍ସିଂ ଏଜେନ୍ସି ତରଫରୁ ଏସ୍ସିବିରେ କାମ କରାଉଛନ୍ତି, ଯେଉଁ କି ଲୋକଙ୍କ ଯେଉଁ ସାଲେରୀ ଡ୍ର କରିବା, ତାଙ୍କର ଆକାଉଣ୍ଟ ଡିଟେଲ୍ସ ଆଉ ଇଏ ସବୁ ଅପଲୋଡ଼ କରିବା କାମ ଦେଖୁଥିବା ବେଳେ ସେ କିଛି ଲୋକଙ୍କର ଏବେ ଯାଏ ଯେଉଁ ଇନଭେଷ୍ଟିଗେସନରେ ବାହାରିଛି, ଆକାଉଣ୍ଟ ଜାଗାରେ ତାଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକି ସେ ସାଲାରୀ ତାକୁ ଡାଇଭର୍ଟ କରୁଥିବାର ଏବେ ଯାଏ ଅଡ଼ିଟ୍ ଆଉ ଆମର ଇନଭେଷ୍ଟିଗେସନରେ ମିଳିଛି।
କନକ ନ୍ୟୁଜର ମହାପ୍ରଭାବ ଖବର ପ୍ରସାରଣ ପରେ କଟକ ବଡ଼ ମେଡିକାଲରେ ଆର୍ଥିକ ହେରଫେର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହୋଇଛନ୍ତି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଦୀନେଶ ରାଉତ। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଗତ 10 ବର୍ଷ ହେଲା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ଛୁଟି ବାବଦକୁ ମିଳୁଥିବା ଟଙ୍କା ସେମାନଙ୍କୁ ଦିଆଯାଇନଥିବା ଅଭିଯୋଗ ହୋଇଥିଲା। ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ TA, DA, arrear, study tour, maternity leave ଇତ୍ୟାଦି ବାବଦକୁ 1 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ହେରଫେର ଘଟଣାରେ ଅଡିଟ୍ ରିପୋର୍ଟକୁ ଆଧାର କରି ମେଡିକାଲ ଅଧୀକ୍ଷକ ପ୍ରଫେସର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଗତ ରାତିରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆକାଉଣ୍ଟ ବିଭାଗରେ ଚଢ଼ାଉ କରି ଛାନଭିନ୍ ଆରମ୍ଭ କରିଥିଲା। ଆକାଉଣ୍ଟ ସେକ୍ସନର କର୍ମଚାରୀଙ୍କୁ ପୋଲିସ ଛୁଟି ଦିନରେ ଘରୁ ଡକାଇ ଆର୍ଥିକ ସଂକ୍ରାନ୍ତ ଫାଇଲ୍, ବ୍ୟାଙ୍କରେ କାରବାର ହେଉଥିବା ଆର୍ଥିକ ସଂକ୍ରାନ୍ତୀୟ କାଗଜପତ୍ର, ପାସବହି ସମେତ କମ୍ପ୍ୟୁଟରରୁ ଜବତ କରିଛି ତଥ୍ୟ ଏବଂ ବଡ଼ବଡ଼ିଆଙ୍କ ଉପରେ ମଧ୍ୟ କେବେ ଆକ୍ସନ ନିଆଯିବ ତାରି ଉପରେ ସମସ୍ତଙ୍କ ନଜର ରହିଛି।
କେସ୍ ପରେ ଆମେ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ଆମେ ଧରିଛୁ। ସେ ହେଉଛନ୍ତି ଦୀନେଶ ରାଉତ, ଓରିଜିନାଲି ରେସିଡେଣ୍ଟ ହେଉଛନ୍ତି ରାଜକନିକା ପୋଲିସ ଷ୍ଟେସନ କେନ୍ଦ୍ରାପଡ଼ା ଏରିଆର। ବର୍ତ୍ତମାନ ଏଠି ଆମର ମଙ୍ଗଳାବାଗ ଏରିଆରେ ହିଁ ରହୁଥିଲେ। ତାଙ୍କର ଯେଉଁ ଏବେ ଯାଏ ଜଣାପଡ଼ିଛି ତ ଇଏ 2015 ମସିହାରେ ଏକ ଆଉଟସୋର୍ସିଂ ଏଜେନ୍ସି ତରଫରୁ ଏସ୍ସିବିରେ କାମ କରାଉଛନ୍ତି, ଯେଉଁ କି ଲୋକଙ୍କ ଯେଉଁ ସାଲେରୀ ଡ୍ର କରିବା, ତାଙ୍କର ଆକାଉଣ୍ଟ ଡିଟେଲ୍ସ ଆଉ ଇଏ ସବୁ ଅପଲୋଡ଼ କରିବା କାମ ଦେଖୁଥିବା ବେଳେ ସେ କିଛି ଲୋକଙ୍କର ଏବେ ଯାଏ ଯେଉଁ ଇନଭେଷ୍ଟିଗେସନରେ ବାହାରିଛି, ଆକାଉଣ୍ଟ ଜାଗାରେ ତାଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକି ସେ ସାଲାରୀ ତାକୁ ଡାଇଭର୍ଟ କରୁଥିବାର ଏବେ ଯାଏ ଅଡ଼ିଟ୍ ଆଉ ଆମର ଇନଭେଷ୍ଟିଗେସନରେ ମିଳିଛି।